ପୁଣି ଥରେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦାସ ହେଉଛନ୍ତି ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଶ୍ରୋତା ବନ୍ଧୁମାନଙ୍କୁ ମୁଁ କହି ରଖେ କି ଆଜି ଆମ କାର୍ଯ୍ୟକ୍ରମରେ ସେ ଅତିଥି ଭାବରେ ଅଛନ୍ତି ଏବଂ କେତେ ସୁନ୍ଦର ସୁନ୍ଦର କଥା ମୋତେ କହୁଛନ୍ତି। ଆଉ କିଛି କଥା ଆମେ ତାଙ୍କ ଶିକ୍ଷା ଜୀବନରୁ ଜାଣିବା।
ଯେ ସରକାରୀ ସ୍କୁଲ ଉପରୁ ଆମର ଧ୍ୟାନ କାହିଁକି ହଟୁଛି ନା, ତାର ପଛରେ ଆମମାନଙ୍କର ଆଉ ଅଭିଭାବକ ମାନେ ଆମ ଟିଚର ମାନଙ୍କର ମଧ୍ୟ ବହୁତ ଭୂମିକା ରହୁଛି, ଅନ୍ୟମାନଙ୍କର ବି ପ୍ୟାରେଣ୍ଟସ ମାନଙ୍କର ବି ଭୂମିକା ରହୁଛି। ଆଉ ତ ଏଇଠି ଆମେ ଯଦି ଗୋଟେ ଷ୍ଟ୍ରଙ୍ଗଲି ଏଜୁକେସନ ସିଷ୍ଟମକୁ ଡେଭଲପ କରିପାରିବା ସ୍କୁଲ ଭିତରେ, ତାହେଲେ ପିଲାମାନେ ନିଶ୍ଚିତ ଆଣିବେ କନଫିଡେନ୍ସ, ପିଲାମାନଙ୍କୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଣିକି ଜଏନ୍ କରିବେ। କାହିଁକି ନା ଆମେ ଫାଷ୍ଟ ଜିନିଷ, ଏଠି କିଛି ବହୁତ ଗୋଟେ ଜିନିଷ ଅଛି, ତା ଭିତରେ ମୁଁ କିଛିଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମେ ହେଲା ଆମେ ଘର ଆଉ ସ୍କୁଲ ଭିତରେ ଡିଫରେନ୍ସଟାକୁ ମିନିମାଇଜ କରିବାକୁ ପଡିବ, ଅର୍ଥାତ୍ ସ୍କୁଲର ବାତାବରଣଟାକୁ ଘରର ବାତାବରଣ ପରି କରିବାକୁ ପଡିବ, ଫାଷ୍ଟ ଜିନିଷ।
ହୁଁ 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 ଆଚ୍ଛା।
ସେକେଣ୍ଡ ଜିନିଷ, ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ସେଇପରି ମାନେ ଜୟଫୁଲ ଲର୍ଣ୍ଣିଂ ହବା ଦରକାର, ବା ଶିକ୍ଷଣ ସ୍ଥଳଟା ମଧ୍ୟ ପିଲାମାନଙ୍କୁ ଯେମିତି ଆନନ୍ଦଦାୟକ ହବା ଦରକାର, ସେଇଟା ସେକେଣ୍ଡ ଜିନିଷ।
ହୁଁ
ଥାର୍ଡ ଜିନିଷ, ଅପ୍ ଟୁ ଡେଟ୍ ଟେକ୍ନୋଲୋଜି ସହିତ ସେମାନଙ୍କୁ ଆମେ ରଖିବା ଦରକାର। କେମିତି ଦେଖନ୍ତୁ, ଅପ୍ ଟୁ ଡେଟ୍ ମୁଁ ଏଇଥିପାଇଁକା କହିବି, କାହିଁକି ଗୋଟେ ଶିଶୁ ମନ୍ଦିରରେ ପଢେଇବେ ବା ଅନ୍ୟ ପ୍ରାଇଭେଟ ସ୍କୁଲରେ ପଢେଇବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କାହିଁକି ପଢେଇବେ ନାହିଁ? ଆମର ଅପ୍ ଟୁ ଡେଟ୍ ଟେକ୍ନୋଲୋଜି ଏଠି ନାହିଁ, ହୁଏତ କିଛି ଅଭାବ ରହୁଛି, ଯେମିତି ପିଲାମାନଙ୍କର ଖେଳିବାରେ ଖେଳ ପଡିଆ ନଥିବ, କମ୍ପ୍ୟୁଟର ନଥିବ, ତାହେଲେ ସେମାନଙ୍କର ସେଇଟା ଆସେନି ଯେ ପ୍ରାଇଭେଟ ସ୍କୁଲରେ ହେଲେ ସେ ସବୁ ପାଇବ, କିନ୍ତୁ ଏଇଠୁ ପାଇପାରିବେନି। ତ ଏଇଟା ତ ଆମକୁ ଅପ୍ ଟୁ ଡେଟ୍ ନଲେଜ ତ ଆମକୁ ଦରକାର ଫାଷ୍ଟ। ଫୋର୍ଥ ଜିନିଷ ହେଲା, ଶିକ୍ଷକ ମାନଙ୍କର ମାନସିକତା ଏଇଠି ବହୁତ ପ୍ରଭାବ ପକାଉଛି। ଗାର୍ଡିଆନ କଣ୍ଟାକ୍ଟ ସହିତ ତାଙ୍କର ଯୋଉଟା ଆପଣ ଆଗରୁ କହୁଥିଲେ, ଗୋଟେ ଭଲ ଜିନିଷ କହୁଥିଲେ ଯେ ଆଗରୁ ଶିକ୍ଷକ ମାନେ ଥିଲେ ଘରେ ଘରେ ଯାଇକରି ଡାକିକିରି ଆଣୁଥିଲେ, ତ ଆମେ ମଧ୍ୟ ସେମିତି ଘର ଘରକୁ ଯାଇକିରି ତାଙ୍କର ସମ୍ପର୍କ ବଢେଇବାକୁ ପଡିବ।
ହୁଁ।
ଆଉ ମୁଁ ଏଇଟା ଶିଶୁ ମନ୍ଦିରରୁ ଶିଖିଥିଲି। ମୁଁ ପ୍ରତିଦିନ 3ରୁ 4 ଘରକୁ ଯାଏ, ସେତେବେଳେ କଣ୍ଟାକ୍ଟ କରେ, ଆଉ ଆଜି ମଧ୍ୟ ମୁଁ ଦିନକୁ 2 ଜଣ 3 ଜଣ ଘରକୁ ଯାଏ। ଯଦି ମୁଁ ଗାଁରେ ଥାଏ, ମୁଁ ଦିନେ 2 ଜଣଙ୍କ ଘରକୁ ତ ମୁଁ ନିଶ୍ଚୟ ଯିବି।
ଆଚ୍ଛା।
ତ ସମ୍ପର୍କ ଆମେ ତାଙ୍କର ବାପା ମାଙ୍କର ଯଦି ମାନସିକତା ନ ବଦଳେଇ ପାରିବା। ମୁଁ ଯେତେବେଳେ ସେଠି ସ୍କୁଲରେ ଯାଇଥିଲି, ମୁଁ ଦେଖିଥିଲି ସେତେବେଳେ ପାଖାପାଖି 22 ଜଣ ପିଲା ଥିଲେ, ସମସ୍ତେ ବାହାରେ ପଢୁଥିଲେ ପିଲାମାନେ, କିଏ ଶିଶୁ ମନ୍ଦିରରେ ପଢେ, କିଏ କିଡ୍ସରେ ପଢେ, କିଏ ଅନ୍ୟ ବାଟେ କୁଆଡେ ପଢାନ୍ତି।
ଆଚ୍ଛା।
କିନ୍ତୁ ମୁଁ ସେଠି ଗଲା ପରେ ମତେ ଗୋଟେ ଦେଢ ବର୍ଷ ଲାଗିଲା। ଦେଢ ବର୍ଷରୁ 2 ବର୍ଷ ଭିତରେ ପ୍ରାୟ ସେଠି 75% ପିଲା ହେଲେ, ଆଉ ସେଠି ପିଲା ବି ନାହାନ୍ତି। 65 ହଉଛନ୍ତି ଗାଁର ପିଲା, ଆଉ ଗୋଟେ 10 ଜଣ ପିଲା ବାହାରୁ ରହିକିରି ପଢୁଛନ୍ତି।
ଆଚ୍ଛା। ଆଚ୍ଛା।
ତ ଏଇଟା ହେଲା ଟିଚର ମାନଙ୍କର ମାନସିକତା। ଫିଫ୍ଥରେ ହେଲା ଅଭିଭାବକ ମାନଙ୍କର କନସିୟସନେସ୍ ଦରକାର।
ହୁଁ।
ଆମର ପିଲା ଯଦି ସ୍କୁଲରେ ପଢିବ, ତାହେଲେ ମୁଁ ସ୍କୁଲକୁ ଯିବି, ଏଇଟା କାହିଁକି ହଉନାହିଁ ବୋଲିକିରି ମୁଁ ଶିକ୍ଷକକୁ କହିବି, ଶିକ୍ଷକ ମଧ୍ୟ ଟିକେ କନସିୟସ୍ ହେଇକି ସେ ଅନୁସାରେ ପଢେଇବେ। ତାଙ୍କ ଉପରେ ଯଦି ଟିକେ ଚାପ ନ ପଡିବ, ତାହେଲେ ସେମାନେ କାହିଁକି ପଢେଇବେ? ତାଙ୍କୁ ଯଦି ଉତ୍ସାହିତ ଦରକାର ନଥିବ କି କିଛି ପ୍ରଶ୍ନ ପଚାରୁ ନଥିବେ, ସେ କାହିଁକି ହେବେ? ତ ଅଭିଭାବକ ମାନଙ୍କର ମଧ୍ୟ ଦରକାର ଏସବୁ।
ତାମାନେ ଗୋଟେ ଛାତ୍ର ଗଠନ କରିବା ପାଇଁ ମାନେ ଶିକ୍ଷକ, ଛାତ୍ର, ଅଭିଭାବକ ସମସ୍ତଙ୍କର ଗୋଟେ କମ୍ବିନେସନ ଆବଶ୍ୟକତା ରହିଛି।
ହଁ।
କୁହନ୍ତୁ, ଆଗକୁ କୁହନ୍ତୁ।
ଏଇଟା ସମସ୍ତଙ୍କର ଗୋଟେ କୋଅର୍ଡିନେସନ ଦରକାର, ଆଉ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯଦି ଆମେ ତିଆରି କରିପାରିବା, ତାହେଲେ ଆମେ ଡେଭଲପ କରିପାରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ମୋର ଗାଁ ସ୍କୁଲର ଉଦାହରଣ ଦଉଛି। ସେଇ ସ୍କୁଲରେ 88% BPL, below poverty ଲାଇନରେ ରୁହନ୍ତି, ତାଙ୍କର କିଛି ପଇସା ନାହିଁ ବା ଅଭାବ ଭିତରେ ରହନ୍ତି।
ହୁଁ।
ସମସ୍ତେ 98% ହଉଛନ୍ତି ST ବା ଗାଦବା ସମ୍ପ୍ରଦାୟର ଲୋକ, ଆଉ ଟାଉନସିପରୁ ବହୁତ ଦୂରରେ ସେଇ ଗାଁ। କିନ୍ତୁ ଆଜି ସେଇଠି ଖେଳ ପଡିଆ ବି ହେଇପାରିଛି। ଗାଁ ବାଲାଙ୍କୁ ଯେତେବେଳେ ମୁଁ ବସିକିରି ତାଙ୍କର ସହିତ ଭଲ ସମ୍ପର୍କ ସୃଷ୍ଟି କରିପାରିଲି, ଗାଁ ଲୋକମାନେ କିଛି କିଛି ଜାଗା ଡୋନେଟ କଲେ, ଆଉ ଗୋଟେ ଖେଳ ପଡିଆ କରାଯାଇ ପାରିଲା। ତ ଏଭ୍ରି ପ୍ରୋବ୍ଲେମକୁ ମୁଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ସେଇଠି ନେଲି। ସେକେଣ୍ଡ, ତାପରେ ଏଲୁମିନି ମିଟ୍ ଗୋଟେ ଥର କରାହେଲା, କିଛି କିଛି ସମସ୍ତେ ଡୋନେଟ କଲେ, ଆମେ ମଧ୍ୟ କିଛି ଦେଲୁ। ତ ସେଇଠି ସେମାନେ ଦେଇକିରି ଆମେ କମ୍ପ୍ୟୁଟର ଆଣିଲୁ ଆଉ ସ୍ମାର୍ଟ କ୍ଲାସ ସେଇଠୁ ଡେଭଲପ କଲୁ ଇଣ୍ଟେରିୟର ଗାଁରେ।
ହଁ।
ତ ଏଇଟା ସବୁ ଗଭର୍ଣମେଣ୍ଟ ତରଫରୁ ଯେ ହେଲ୍ପ ମିଳିଯିବ ଆମେ କରିଦେବୁ, ସେଇଟା ହବନି। ଏଇଟା ସୋସାଇଟି କମ୍ୟୁନିଟିର ହେଲ୍ପ ଦରକାର। ସେଟା କିଏ କରିପାରିବ? ଆମ ଶିକ୍ଷକ ବନ୍ଧୁମାନେ ତାଙ୍କର ମାନସିକତାକୁ ପ୍ରୟୋଗ କରିକିରି ଆମେ ସେଇଟା କରିପାରିବା।
ଆମର କିଛି ଜିନିଷ ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହୁଁଛି। ମୋର ସ୍କୁଲର ଏଭ୍ରି ପ୍ରୋବ୍ଲେମକୁ ମୁଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲି।
ନିଶ୍ଚିନ୍ତ।
ମୁଁ ଆପଣଙ୍କୁ 3ରୁ 4ଟି ଷ୍ଟ୍ରଙ୍ଗ ଏକ୍ଜାମ୍ପଲ ଦଉଛି, ଯୋଉଟା ପାଇଁ ରାଷ୍ଟ୍ରପତି ପୁରସ୍କାର ମୁଁ ପାଇଲି।
କୁହନ୍ତୁ କୁହନ୍ତୁ।
ହଁ, ପ୍ରଥମେ ହେଲା, ମୁଁ ଯେତେବେଳେ ସେଇ ସ୍କୁଲକୁ 2012 ମସିହାରେ ଯାଇଥିଲି, ଫାଷ୍ଟ ଦିନର ଥିଲା, ମୁଁ ଦେଖିଲି ଯେ ମୋର ଟିଫିନ ଖୋଲିଲା ବେଳକୁ ଟିଫିନ ଭିତରେ ମୋର ପରଟା ନଥିଲା, ଆଉ ମୋର ବ୍ୟାଗ ଭିତରେ ଯୋଉ ଅଫିସରେ ବ୍ୟାଗଟା ରଖିଥିଲି, ବ୍ୟାଗ ଭିତରେ ପଇସା ନଥିଲା। ମୁଁ ଦେଖିଲି ଏଇଟା ପିଲାମାନେ ହିଁ ନେଇଛନ୍ତି ବା ଚୋରି କରିଛନ୍ତି। ମୁଁ ଏଇଟା ତାଙ୍କୁ କିଛି କହିଲିନି। ମୁଁ ଦେଖିଲି ଫାଷ୍ଟରେ ଆମେ ତାଙ୍କୁ ନୈତିକତାର ପରିବର୍ତ୍ତନ ଆଣିବା ଦରକାର, କିନ୍ତୁ ମୁଁ ତାଙ୍କୁ କହିନି ଯେ ତମେ ନେଇଗଲ ବୋଲି, କାହାକୁ ପଚାରିନି ଯେ କିଏ ନେଲା ବୋଲିକିରି। ମୁଁ ଜାଣିଲି ଆଉ ଚୁପଚାପ ହେଇକି ରହିଲି। ଧୀରେ ଧୀରେ ମୁଁ ତାଙ୍କୁ ଷ୍ଟଡି କରିକି ଦେଖିଲି, ସେଇଠାର ପିଲାମାନେ ପ୍ରାୟ ସମସ୍ତେ ଏଇ ପୁଡ଼ିଆ ଯୋଉ ଖାଆନ୍ତି, ଏଇ ହାତରେ ପକେଇକିରି ଯୋଉ ଖଇନି ଫଇନି ଖାଆନ୍ତି।
ମାନେ ଛୋଟ ପିଲା?
ହଁ, 99% ଖାଉଥିଲେ ମୁଁ ଗଲାବେଳେ ସ୍କୁଲ।
ଆରେ ଆରେ ଆରେ, ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ମୁଁ ଦେଖିଲି ୟାର ପଛରେ କଣ ଷ୍ଟୋରି ଅଛି, ଏମାନେ କାହିଁକି ଏମିତି କରୁଛନ୍ତି। ମୁଁ ଦେଖିଲି ୟାର ପୂର୍ବରୁ ଯୋଉ କିଛି ବନ୍ଧୁ ଥିଲେ ସେଇଠି, ସେମାନଙ୍କର ଏଇଟା ଖାଇବା ଅଭ୍ୟାସ ଥିଲା, ଯୋଉଟା କି ସେମାନେ ଫଲୋ କରିକିରି ଆଜି ସେମାନେ ଅଭ୍ୟାସଗତ ହେଇଯାଇଛନ୍ତି। ତ ଏଇ ଯୋଉ ଟିଫିନର ଚୋରି ହେଲା, ତାକୁ ନେଇକିରି ମୁଁ ଗୋଟେ ଆକ୍ଟିଭିଟି ଡେଭଲପ କଲି, ସେଟା ହଉଛି ରାମଙ୍କ ଦୋକାନ। ରାମଙ୍କ ଦୋକାନ ବାଇ ମିନ୍ସ ସେଇଟା କଣ, ପିଲାମାନେ ତମେ ତ ଚୋରି କରୁଛ କର, କେତେ ଚୋରି କରୁଛ କର। କଣ ନା ସେଇ ଭିତରେ ମୁଁ ତାଙ୍କର ସବୁ ଷ୍ଟେସନାରୀ ଜିନିଷ ରଖିଲି, ଯେ ପେନ୍ ରଖିଲି, ଖାତା ରଖିଲି, ବହି ରଖିଲି, ତାଙ୍କର ଯୋଉ ଯୋଉ ଜିନିଷ ଦରକାର, ଯେହେତୁ ସେଟା ଇଣ୍ଟେରିୟର ଗାଁଟା, ସେଠି କିଛି ପାଇପାରୁନାହାନ୍ତି ପିଲାମାନେ, ପେନସିଲଠୁ ଆରମ୍ଭ କରିକିରି। ତ ସବୁ ଜିନିଷ ଗୋଟେ ବାକ୍ସ ଭିତରେ ରଖିଦେଲି, ଗୋଟେ ପଇସା ବକ୍ସ ବି ରଖିଦେଲି। ମୁଁ କହିଲି ଦେଖ ପିଲାମାନେ, ଆଉ ଏଇଠି ଚାଟ୍ ବି ଗୋଟେ ରଖିଦେଲି, କାହାର ରେଟ୍ କେତେ, ସବୁ ଚିପ୍ ରେଟ୍ ଥିଲା, ବାହାରେ ଯୋଉଟା 3 ଟଙ୍କା ସେଇଠି 2 ଟଙ୍କା 8 ଅଣା, ଏଇ ଟାଇପର ଥିଲା। ଚକୋଲେଟ ବି ସେଇଠି ଥାଏ। ମୁଁ କହିଲି ତମେ ଯାହା କରୁଛ କର ପିଲାମାନେ, ତମେ ଯଦି ଚୋରି କଲେ ବି ରାମ ଦେଖୁଛନ୍ତି, ଆଉ ସତ କହିଲେ ବି ରାମ ଦେଖୁଛନ୍ତି, ତମେ ଯୋଉଟା କହିବ ତମେ ସେଇଟା ପାଇବ, ଯୋଉଟା କରିବ। ତ କିଛି ଦିନ ପରେ ମୁଁ ଦେଖିଲି ପିଲାମାନଙ୍କର ଡେଲି ମୁଁ ତାଙ୍କୁ ଗୋଟେ ଗୋଟେ ଗପ ମାତ୍ର କହେ। ମୁଁ ଜାଣିଥିଲି ପଞ୍ଚତନ୍ତ୍ରର ଆଧାର ହଉଛି ପିଲାମାନଙ୍କୁ ପରିବର୍ତ୍ତନ କରିବାର ଗୋଟେ ଜିନିଷ ହଉଛି ଷ୍ଟୋରି ଟେଲିଂ ମେଥଡଟା। ଆପଣଙ୍କୁ ଯଦି ଠିକ ଜିନିଷ ଆମେ ତାକୁ କହିପାରିବା, ସେଇଟା ପରିବର୍ତ୍ତନ ଆସିବ, ଆଜି ନହେଲେ ବି ଲେଟରେ ବି ଆସିବ। ତ ପିଲାମାନଙ୍କ ପାଖରେ ମୁଁ ଦେଖିଲି ଗୋଟେ 4-5 ମାସ ପରେ ପିଲାମାନେ ଆଉ ସେଇ ରାମଙ୍କ ଦୋକାନରୁ ଗୋଟିଏ ଟଙ୍କା ବି ଏପଟ ସେପଟ ହୁଏନି। ଯାହା ଜିନିଷ ନେଇଥିବେ ସେଇ ପଇସା ସେଇଠି ଥିବ। ଆଜି ପର୍ଯ୍ୟନ୍ତ ମଧ୍ୟ 5 ବର୍ଷ ହେଲାଣି ସେଇଠି ରାମଙ୍କ ଦୋକାନ ଚାଲିଛି, ସେଠି ଚକୋଲେଟ ବି ରହୁଛି, ସବୁ ଜିନିଷ ରହୁଛି। ଆଉ ପିଲାମାନେ ସଚ୍ଚା ଭାବରେ ସେ ବକ୍ସ ବି ଖୋଲା ରହୁଛି, କେବେ ଚାବି ପଡେନି। ଆଉ ପିଲାମାନେ ଆଜି ଗୋଟେ ଟଙ୍କା ବି ଚୋରି କରନ୍ତିନି। କୋଉଠି ବାହାରେ ପଡିଥିଲା, ଆହୁରି ଗୁରୁଜୀ ଏଇ ଟଙ୍କା ପଡିଥିଲା ବୋଲି ଆଣିକିରି ଦେଇଦିଅନ୍ତି। ସେକେଣ୍ଡ ଜିନିଷ, ମୁଁ ଯେତେବେଳେ ସ୍କୁଲକୁ ଆସିଲି, ମୁଁ ଦେଖିଲି ଜୟଫୁଲ ଲର୍ଣ୍ଣିଂ ଆଉ ସ୍କୁଲ ଏନଭାଇରନମେଣ୍ଟଟାକୁ ଘର ପରିକା ଆମେ କେତେବେଳେ କରିବା। ମୁଁ ଯେତେବେଳେ ସ୍କୁଲକୁ ଆସିଥିଲି, ସ୍କୁଲର ବାଟରେ ବଡ ବଡ ପଥର ସବୁ ଜମା ହେଇଥିଲା, ବଡ ବଡ ପଥର ଗୁଡା, ସେ ରାସ୍ତା ନଥିଲା ସ୍କୁଲକୁ ଆସିବାକୁ। ମୁଁ ଗାଁ ବାଲାଙ୍କୁ ଏକଜୁଟ କରିକିରି ସେ ପଥର ଗୁଡାକୁ ସାଇଡ କରିଦେଲି, ଗୋଟେ ବରଗଛ ସାଇଡରେ କରିଦେଲି। ଆଉ ତାକୁ ନୂଆ ଆପଣ ଦେଖିବେ, ମୁଁ ଆପଣଙ୍କୁ ଫଟୋ ମଧ୍ୟ କେତେବେଳେ ପଠେଇବି, ଆପଣ ନେଟରେ ମଧ୍ୟ ଥିବ, ଷ୍ଟୋନ ଗାର୍ଡେନ ବା ରକ୍ ଗାର୍ଡେନ ଗୋଟେ ତିଆରି କଲି ସେଇଠି, ପ୍ରସ୍ତର ଉଦ୍ୟାନ। ଆଉ ସେଇଟାକୁ ଭଲ ପିଚୁ ରାସ୍ତା ହେଇଗଲା। ସେ ଯୋଉ ରାସ୍ତା କରିବାକୁ ଆସୁଥିଲେ ତାଙ୍କୁ ଗୋଟେ ଥର କହିଲି, ଆଉ ସେମାନେ କରିଦେଲେ ମଧ୍ୟ। ତ ସେଇଟା ଗୋଟେ ଅବଷ୍ଟାକଲଟା ଦୂର ହେଇଗଲା। ଥାର୍ଡରେ ଗୋଟେ ଜିନିଷ ଦେଖିଲି, ସ୍କୁଲ ସାଇଡରେ ବା ଆଗକୁ ଲାଗିକିରି ଗୋଟେ ଜଙ୍ଗଲ ପରିକା ଜାଗା ଥିଲା, ଯୋଉଠି ଶୌଚ କରିବାକୁ ଯାଆନ୍ତି, ମାନେ ଗାଁର ଲୋକମାନେ, ଯେହେତୁ ଅଶିକ୍ଷିତ ଟାଇପର ପ୍ରାୟ ଲୋକ, ସେମାନେ ସେଠି ଶୌଚ କରନ୍ତି, ଯୋଉଟା କି ତାର ଗନ୍ଧ ମଧ୍ୟ ସ୍କୁଲକୁ ଆସେ। ମୁଁ ସେଇଟାକୁ କଣ କଲି, ସେଇ ଜାଗାଟାକୁ ତାଙ୍କୁ କାହାକୁ ମନା କଲି, ସେଇ ଜାଗାଟାକୁ ମୁଁ ସଫା କଲି ଆଉ ତାକୁ ଗୋଟେ ବଡ ହର୍ବାଲ ଗାର୍ଡେନ କରିଦେଲି। ଔଷଧ ଗଛ 100-200 ପ୍ରକାରର ପାଖାପାଖି ଲଗା ହେଇଗଲା ସେଇଠି। ଆଉ ସେଇଠି ଚରକଙ୍କର ଷ୍ଟାଚୁ ବି ଡେଭଲପ କରାହେଲା। କିଛି ପଇସା ମୋ ଥ୍ରୁ ନିଜେ ଲଗାଏ, ମୋ ସ୍କୁଲର ବହୁତ ପଇସା ନିଜେ ଲଗାଏ, ଆଉ କିଛି ଗାଁ ବାଲା ମଧ୍ୟ ଦେଇଥିଲେ ସେଇଟା ପାଇଁ, ବହୁତ ପଇସା ଗାଁ ବାଲା ବି ଦେଇଥିଲେ। ତ ସେଇଟା ଆଉ ଟିକେ ଆକର୍ଷିତ କଲା। ଛୋଟ ଛୋଟ ମୁଁ ଦେଖିଲି ପିଲାମାନେ ଏଇ ଏଣ୍ଡୁଅ ମାନଙ୍କୁ ସବୁ ପଥରରେ ମାରନ୍ତି ଦୂରକୁ।
ତ ତାଙ୍କ ଭିତରେ ସେଇ ମେଣ୍ଟାଲିଟି କେମିତି ଡେଭଲପ କରିବ, ସେଇଟା ପାଇଁକା ମୁଁ ଗୋଟେ ଚ୍ୟାଲେଞ୍ଜକୁ ତାକୁ ଗୋଟେ ଆକ୍ଟିଭିଟି ବହୁତ ଜିନିଷ ଚିନ୍ତା କଲା ପରେ ଜୀବଦୟା ଆକ୍ଟିଭିଟି ଡେଭଲପ କଲି। ଜୀବଦୟା ଆକ୍ଟିଭିଟି ମିନ୍ସ ସେଇଟା ଯେ ସ୍କୁଲ ଭିତରେ ଗୋଟେ ଜାଗାରେ ବଡ ଗୋଟେ ପିଣ୍ଡା ପରି କରିଦେଲି, ମଝିରେ ପାଣି ରହିବାକୁ ଗୋଟେ ହାଣ୍ଡି ପରିଆ ଜାଗା ରହିଲା ସିମେଣ୍ଟରେ, ଆଉ ବାହାରେ ଗୋଟେ ଆର୍ଟିଫିସିଆଲ ପଣ୍ଡ ଟାଇପର ଗୋଟେ କରିଦେଲି, ମାନେ ପୋଖରୀ, କୃତ୍ରିମ ପୋଖରୀ ଟାଇପର ସିମେଣ୍ଟରେ। ମୁଁ କହିଲି ପିଲାମାନେ ତମେ ଏଇ ପାଣିରେ ଖେଳ, ଏଇଠି ମାଛ ମାନେ ରହିଲେ ମାଛମାନଙ୍କୁ ତମେ ଏକା ଛାଡ ମାଛମାନଙ୍କୁ, ଆଉ ଏଇ ମାଛମାନଙ୍କୁ ତମେ ହିଁ ଖାଇବାକୁ ଦବ।
ଆଚ୍ଛା।
ଆଉ ଏଇଠି ଯୋଉଟା ପିଣ୍ଡା ପରି ହେଲା ସେଇଠି ସବୁଦିନ ତମେ ଚଢେଇ ମାନଙ୍କୁ କିଛି ଖାଇବାକୁ ଦିଅ, ଆଉ ଏଇଠି ପାଣି ଦିଅ। ତ ପିଲାମାନେ ତାଙ୍କର ରୁଟିନ ମାନେ ତାଙ୍କର ଟାଇମ ମାନେ ସେମାନେ ତାଙ୍କ ରୋଲ ନମ୍ବର ଅନୁସାରେ ଭାଗ ହେଇକିରି ସେ ସବୁ କାମ କରନ୍ତି। ତ ଏବେ ଆଜି ଏଣ୍ଡୁଅ ଗଲେ କି ପକ୍ଷୀ ଗଲେ ସେମାନେ ମାରନ୍ତିନି ଆଉ ସେମିତି ପଥରରେ, ସେମାନେ ବରଂ ତାଙ୍କୁ ଟିକେ ମୋରାଲିଟି ମାନେ ତାଙ୍କର ଦୟା ଭାବ ତାଙ୍କ ପାଖରେ ଆଜି ବହୁତ ପରିମାଣରେ ମୁଁ ଦେଖିପାରୁଛି।
ଆଜ୍ଞା।
ଏଇ ଟାଇପର ତାଙ୍କୁ ବହୁତ ଆକ୍ଟିଭିଟି, ନମ୍ବର୍ସ ଅଫ ଆକ୍ଟିଭିଟି ସେମିତି ଡେଭଲପ କରାଯାଇଛି, ଯୋଉଟା କି ପିଲାମାନଙ୍କର କହିବା ଦରକାର ନାହିଁ, ସେମାନେ ସେଠୁ ଶିଖିବେ। ପିଲାମାନେ ଆମର ସେଠି ବାଲିରେ ଖେଳନ୍ତି, ବାଲିରେ ଗୋଟେ ଜାଗା ଅଛି ସେଠି ବାଲିରେ ଖେଳି ଖେଳିକିରି ଶିଖନ୍ତି।
ଆଚ୍ଛା।
ପାଣି ରହେ, ପାଣିରେ ଖେଳନ୍ତି, ମାଛକୁ ଦେଖନ୍ତି। ପ୍ରସ୍ତର ଉଦ୍ୟାନରେ ଆମର ବିଭିନ୍ନ ପ୍ରକାର ଆମର ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ସବୁ ଜିନିଷ ସେଇ ଷ୍ଟୋନ ଗାର୍ଡେନରେ ହିଁ ସେମାନେ ଶିଖିବାର ସୁଯୋଗ ପାଇପାରନ୍ତି। ଏ ପ୍ରକାର ସବୁ ଆକ୍ଟିଭିଟି ଡେଭଲପ ହେଇଛି। ସ୍କୁଲର ଏନଭାୟରମେଣ୍ଟଟା ହିଁ ଶିକ୍ଷଣର ଏନଭାୟରମେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଛି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଏଇଠି ଆପଣ ଚାରି ପାଞ୍ଚଟି ଉଦାହରଣ ଦେଇ ବଡ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଆପଣ ବୁଝେଇ କହିଲେ। ଗୋଟେ କଥା ଏଠି ମୁଁ କହିବି କି ଆପଣଙ୍କୁ ଏଥିପାଇଁ ଆପଣ କହିଲେ ନିଜ ଆଡୁ ଆପଣ ଅନେକ ଚେଷ୍ଟା କରି ଅନେକ ପରିବର୍ତ୍ତନ ସେଠି କରିଛନ୍ତି, ତା ପାଇଁ ଆପଣଙ୍କୁ ଅନେକ ଯାହା ମିଳିଛି ଅଲଗା କଥା, କିନ୍ତୁ ଗୋଟେ ଜିନିଷ ମୁଁ କହିବି ଆପଣଙ୍କୁ, ଶ୍ରୀଯୁକ୍ତ ଦାସ ଏମିତି କଣ ପାଆନ୍ତି? ତାଙ୍କୁ ତ ଏଥିପାଇଁ କିଛି ଗଭର୍ଣମେଣ୍ଟ ମାନେ ଅଧିକା ସାଲାରୀ ପେମେଣ୍ଟ କରେନି, ଶ୍ରୀଯୁକ୍ତ ଦାସକୁ ଏଥିପାଇଁ କୌଣସି ସାହାଯ୍ୟ ବି ମିଳେନି, କିନ୍ତୁ ଶ୍ରୀଯୁକ୍ତ ଦାସଙ୍କ ପରି ଅନେକ ଶିକ୍ଷକ ସେଠି ମଧ୍ୟ ଚାକିରି କରନ୍ତି ସେ ବିଦ୍ୟାଳୟରେ।
ହଁ।
କିନ୍ତୁ ଶ୍ରୀଯୁକ୍ତ ଦାସ ଏମିତି କାହିଁକି କରନ୍ତି? କଣ ତାଙ୍କୁ ମିଳେ? କଣ ପାଇଁ ସେ ନିଜେ ଗୋଟେ ଏମିତି ପରିବର୍ତ୍ତନ କରିବା ପାଇଁ ଚାହିଁଲେ? ଆପଣଙ୍କୁ ଏଥିପାଇଁ ନା ତ ଏକ୍ସଟ୍ରା ସାଲାରୀ ମିଳୁଛି, ନା ତ କୌଣସି ଜାଗାରୁ କଣ କିଛି ମିଳେ। ଅନ୍ୟ ଶିକ୍ଷକ ବି ଯାହା ଥିଲେ ଆପଣ ବି ସେମିତି ହେଇପାରିଥାନ୍ତେ।
ହଁ।
ଏଇ ଯୋଉ ଚିନ୍ତାଧାରା ଆପଣଙ୍କୁ କାହିଁକି ଆସିଲା?
ମହାତ୍ମା ଗାନ୍ଧୀ ଗୋଟେ ଜିନିଷ, ଗୋଟେ ଗାଁକୁ ଯେତେବେଳେ ଯାଇକିରି ଖାଉଥିଲେ, ଖାଇଲା ବେଳକୁ ଗୋଟେ ଛୋଟ ଝିଅଟେ ବାଢୁଥିଲା, ଆଉ ସେ ଝିଅଟା ପଚାରିଲା, ବାପୁଜୀ ଆଉ ଖାଦ୍ୟ ମାନେ ଖାଇବା ଜିନିଷ କେମିତି ଲାଗୁଛି? ମହାତ୍ମା ଗାନ୍ଧୀ କହିଲେ, ବେଟି ଓ ଖାନେ ବାଲେ କି ଖୁସି ଖିଲାନେ ବାଲେ କି ଝୋଲି ମେ ଚଲି ଜାତି ହେ। ଅର୍ଥାତ୍ ଖାଇବା ଲୋକର ଖୁସିଟା ଯିଏ ଖୁଆଇବାକୁ ଦଉଛି ତାର ଝୋଲିକୁ ପଳେଇଯାଏ।
ଆଜ୍ଞା।
ତ ଏଇଠି ଗୋଟେ ଜିନିଷ ମତେ ସେଲ୍ଫ ସାଟିସ୍ଫାକ୍ସନ ମିଳେ, ମତେ ଗୋଟେ ଖୁସି ମିଳେ, ଆନ୍ତରିକ ଖୁସି ମିଳେ, ଆଉ ଗୋଟେ ସମାଜ ପାଇଁ କିଛି କରିବାର ଗୋଟେ ମାନେ ମଣିଷ ଜୀବନ ପାଇବାର ଗୋଟେ ସାର୍ଥକତା ଅନୁଭବ ହୁଏ ୟାର ପଛରେ। ଆଉ ମୋର ଧନ ଯଦି ଅନ୍ୟମାନଙ୍କର କାର୍ଯ୍ୟରେ ଲାଗିପାରୁଛି, ମୋର ନିଜ ପାଖରେ ରହିବା ବଦଳରେ ଯଦି ଅନ୍ୟମାନଙ୍କର ଉପକାର ଲାଗିପାରୁଛି, ତାହେଲେ ସେଇଟା ହିଁ ପ୍ରକୃତ ବଡ଼ ଭଲ ଦାନ ବୋଲିକିରି ମୁଁ ଭାବିବି। ଜ୍ଞାନର ଦାନ ହଉ, ଧନ ମଧ୍ୟ ଆମର କିଛି ପରିମାଣରେ ଲାଗୁ, କାହିଁକିନା ଆମର ଯୋଉଠି ଧନ ଲାଗିବ ସେଠିକି ମନ ଯିବ। ଏବେ କରେଣ୍ଟ ସ୍କୁଲର ମୁଁ ଗୋଟେ ଜିନିଷ ଦେବି, ସ୍କୁଲର କରେଣ୍ଟ 7 ବର୍ଷ ହେଲାଣି ମୁଁ ନିଜର ପକେଟରୁ ପଇସା ଦଉଛି, କରେଣ୍ଟ ମଧ୍ୟ ମୁଁ ନିଜେ ଆଣିଥିଲି ସ୍କୁଲକୁ।
ଆଚ୍ଛା। ହୁଁ ହୁଁ ହୁଁ।
ତ ମୁଁ ସେଇଠି ଯୋଉ 6 ଘଣ୍ଟା ରହୁଛି, ମୁଁ ତ ଫ୍ୟାନ ତଳେ ରହୁଛି।
ଆଚ୍ଛା।
ମୋ ପରିକା 3 ଜଣ ଶିକ୍ଷକ ତ ଫ୍ୟାନ ତଳେ ରହୁଛନ୍ତି।
ଆଜ୍ଞା।
75 ଜଣ ପିଲା ତ ଶାନ୍ତିରେ ବସି ପାରୁଛନ୍ତି। ଆଉ ଏଇ ଖୁସି ତାର ବଦଳରେ 300-400 ଟଙ୍କା ଯଦି ମାସକୁ ପଳେଇଲା, କିଛି ବଡ କଥା ନାହିଁ।
ହୁଁ।
ତ ଛୋଟ ସାଟିସ୍ଫାକ୍ସନ ବୁଝିବାକୁ ପଡିବ ଯେ ଏଇଟା ଦେବା ଦ୍ଵାରା ମତେ କେତେ ପରିମାଣରେ ଖୁସି ମିଳୁଛି।
ଆଜ୍ଞା, ଯାହା ହଉ ନିଶ୍ଚିତ ଭାବେ ଆପଣଙ୍କର ଏଇ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ଏବଂ ଯେଭଳି ଭାବେ ଆନନ୍ଦ ଆପଣଙ୍କୁ ଗୋଟେ ଅଫୁରନ୍ତ ଆନନ୍ଦ ମିଳେ, ଅଫୁରନ୍ତ ଶାନ୍ତି ମିଳେ, ଯୋଉଥିପାଇଁ ଏ କାର୍ଯ୍ୟ କରୁଛନ୍ତି।
ଆମେ
ବହୁତ କମ ସମୟ ଆମ ପାଖରେ ଅଛି, ଆମେ 30 ମିନିଟରେ ଆମକୁ ଅବଧି ମିଳିଥିଲା, କିନ୍ତୁ ଆପଣଙ୍କ କଥା ଏବଂ ଆପଣଙ୍କର ଶବ୍ଦ ଏତେ ସୁନ୍ଦର ଥିଲା, ଆମେ ବାଧ୍ୟ ହେଇ ଆଉ ଗୋଟେ 30 ମିନିଟ୍ସର ଆମେ ଏପିସୋଡ କଲୁ। ଲଗାତାର ଦୁଇଟି ଏପିସୋଡ କରିବା ହୁଏତ ଆମ ଶିକ୍ଷା ଇଣ୍ଟରଭ୍ୟୁ ଇତିହାସରେ ବୋଧେ ଥରେ କିମ୍ବା ଦୁଇଥର ହେଇଛି।
ହଁ।
ଶ୍ରୀଯୁକ୍ତ ଦାସ, ଏଇଥିପାଇଁ ଆପଣ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ଏଇଥିପାଇଁ ଆପଣ ସାଧାରଣ ଶିକ୍ଷକରୁ ଅସାଧାରଣ ହେଇପାରିଛନ୍ତି। ପ୍ରତ୍ୟେକ ଶିକ୍ଷକ ଯଦି ଆପଣଙ୍କ ଭଳି ବ୍ୟକ୍ତିତ୍ୱ, ଆପଣଙ୍କ ଭଳି ଚିନ୍ତାଧାରା ଆଣିପାରନ୍ତେ ଏବଂ ନିଜ ବିଦ୍ୟାଳୟକୁ ଗୋଟେ ପରିବାର ବୋଲି ଭାବନ୍ତେ, ନିଜ ବିଦ୍ୟାଳୟକୁ ଗୋଟେ ମନ୍ଦିର ବୋଲି ଭାବନ୍ତେ, ନିଜ ବିଦ୍ୟାଳୟକୁ ନିଜ ଘର ବୋଲି ଭାବନ୍ତେ, ତେବେ ଆଜି ହୁଏତ ପ୍ରତ୍ୟେକ ବିଦ୍ୟାଳୟ ଗୋଟେ ମନ୍ଦିର ପାଲଟି ଯାଆନ୍ତା, ପ୍ରତ୍ୟେକ ବିଦ୍ୟାଳୟ ଗୋଟେ ଏମିତି ପରିବେଶ ସୃଷ୍ଟି ହୁଅନ୍ତା ଯୋଉଠି କୁସଂସ୍କାର ଚାଲିଛି, ଯୋଉ ବର୍ତ୍ତମାନ ରାଜ୍ୟର ପ୍ରାୟ ସ୍କୁଲରେ ନିଶ୍ଚିତ ଭାବେ ଅନେକ ଖରାପ କାର୍ଯ୍ୟ ଚାଲିଛି ଏବଂ ଶିକ୍ଷା ପ୍ରଣାଳୀ ସେମିତି ବଢି ପାରୁନି। ଏଇଭଳି ଚିନ୍ତାଧାରା ଯେମିତି ଆପଣଙ୍କର ହର୍ବାଲ ଗାର୍ଡେନ ହଉ, ଯୋଉଠି ପିଲାମାନେ ଚୋରି କରୁଥିଲେ ସେ ତାକୁ ଆପଣ ବଦଳେଇ ଦେଇପାରିଲେ, ଏହା ନିଶ୍ଚିନ୍ତ ରୂପେ ଆମ ଭଗବାନ କିଛି ମିଳୁ କି ନ ମିଳୁ, ଭଗବାନ ଯାହା ଆପଣଙ୍କୁ ଯୋଉ ଖୁସି ଦେଇଛନ୍ତି, ଯୋଉ ଶାନ୍ତି ଦେଇଛନ୍ତି, ତାଠାରୁ ଅଧିକ ବଡ କିଛି ଖୁସି ନାହିଁ। ମନରେ ଆଉ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଆମେ ଟିକେ ନେଇଯିବା। ଶ୍ରୀଯୁକ୍ତ ଦାସ, ଗୋଟେ ଅଭିଯୋଗ ମନେ ମଝିରେ ଆସିଥିଲା, ଏବେ ମଧ୍ୟ ଶିକ୍ଷକ ମାନେ କରନ୍ତି। ସେ ଅଭିଯୋଗଟି ହଉଛି, ଯେତେବେଳେ ସରକାର ପିଲାମାନଙ୍କୁ ଯେତେବେଳେ ଛାତ୍ରମାନେ ମାନେ ସେ ଅଧିକାର ଉଠେଇ ନେଲେ ତାଙ୍କ ପାଖରୁ କି ପିଲାମାନଙ୍କୁ ଆଉ ଆପଣ ମାରିପାରିବେ ନାହିଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା ବିଦ୍ୟାଳୟ। ଅନେକ ଶିକ୍ଷକ ମାନେ ଅଭିଯୋଗ କଲେ କି ଆମେ ପିଲାମାନଙ୍କୁ ଯଦି ବାଡେଇବାନି ପିଲାମାନେ ପାଠ ପଢିବେନି। କିନ୍ତୁ ସମୟ ଥିଲା ଶ୍ରୀଯୁକ୍ତ ଦାସ, ଆମେ ମଧ୍ୟ ଦେଖିଛୁ, ଆମ ପିରିୟଡରେ ମଧ୍ୟ ଥିଲା, ହଁ ହୁଏତ ପିଲାମାନଙ୍କୁ ମାରିଲେ ପିଲାମାନେ ଡରି ମରିକି ପାଠ ପଢନ୍ତି, କିନ୍ତୁ ଆମେ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ କଣ ପାଠ ପଢେଇ ପାରିବାନି? ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଗୋଟେ ପିଲାକୁ କଣ ଆମେ ପରିବର୍ତ୍ତନ କରିପାରିବାନି? ଏ ମାନସିକତା କଣ ଆମର ରହିବା ଦରକାର ନୁହେଁ କି? ଆପଣ କଣ ଭାବୁଛନ୍ତି ସରକାରଙ୍କର ଏ ନିଷ୍ପତ୍ତି ମଧ୍ୟ ଖରାପ ନିଷ୍ପତ୍ତି?
ନା, ଏଇ ନିଷ୍ପତ୍ତି ପୁରା ଠିକ ବୋଲି ମୁଁ କହିବି। କାହିଁକି ନା ମୁଁ ଶିଶୁ ମନ୍ଦିରରେ ଥିଲାବେଳେ ଦେଖିଛି, ଯେତେବେଳେ 900 ପିଲା ମୋର ଆଗରେ ବସନ୍ତି, ଅନ୍ୟ ଟିଚର ମାନେ କଣ୍ଟ୍ରୋଲ କରିପାରନ୍ତିନି। ମୁଁ ସେତେବେଳେ କିଛି ବାଡ଼ି ଧରେନି, କିଛି ଡରାଏନି ପିଲାମାନଙ୍କୁ। କିନ୍ତୁ ମୁଁ ଆଗକୁ ଗଲେ ଯେତେବେଳେ ମୋର ସ୍ଲୋ ଭଏସ ବାହାରିବ, ପିଲାମାନେ ଆପେ ଆପେ ସାଇଲେନ୍ସ ହେଇଯାଆନ୍ତି। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କୁ ନ ବାଡ଼େଇକିରି ମୁଁ ଯାହା ଦେଖୁଛି, ମୁଁ କହିଲି ପରା, ଆମର ନିଜର ଚାଲିଚଳନ ଚରିତ୍ରକୁ ଯଦି ଆମେ ଠିକ ରଖିପାରୁଛେ, ପିଲାମାନଙ୍କ ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବାଟା ହିଁ ପଡ଼ିବ। ଆଉ ପିଲାମାନେ ଆମର ପ୍ରତ୍ୟେକ କଥାକୁ ଗୁରୁ ଜ୍ଞାନ ହିସାବରେ ଗ୍ରହଣ କରିବେ ଆଉ ଆମର ଚାଲିଚଳନରୁ ସେମାନେ ବହୁତ ବି ଶିକ୍ଷା ପାଇବେ। ତେଣୁକରି ଏଇଟା ଭୁଲ କଥା ଯେ ପିଲାମାନେ କେବଳ ପନିଶମେଣ୍ଟ ଦେଇକିରି ଆମେ ଠିକ ବାଟକୁ ଆଣିପାରିବା, ଏଇଟା ଭୁଲ କଥା ବୋଲି ମୁଁ ଭାବୁଛି।
କାରଣ ଯେତେବେଳେ ଆପଣ